ଦର୍ଶକ ବନ୍ଧୁ ନମସ୍କାର, ଜୟ ମା ସମଲେଇ, ଜୟ କୋଶଲ। ତ ଫେର ଥରେ ଆଉ ନୂଆ ଭିଡିଓ ଗୋଟେ ଷ୍ଟାର୍ଟ କରିଛୁ, ଫେର ସେ କାଲି ବାବାର ଉପରେ। ବାବା ତ ନାଇଁ କହିବାର କଥା, ଯେହେତୁ ସେ ଗୋଟେ ତାନ୍ତ୍ରିକ ଗୋଟେ, ବାବାର ନାଁ ବି ଅପମାନ ହଉଛେ ହେଲା। ସେ ବାବା ତାର ନାଁ ଯେନ୍ ଯୋଡି ଦେଇଛନ୍, ବାବା ନାଁ ମନର ବି ଅପମାନ ହଉଛେ। ବାବା ସେ କାମ ନାଇଁ କରେ। ବାବା ହେଲା ଗୃହ ତ୍ୟାଗୀ, ଗୃହ ରଖି ଯେନ୍ ମାନେ ବି ଅଛନ୍ ତାକର କାମ ନେ ସେମାନେ ବ୍ୟସ୍ତ। ଭଗବାନ ଭଗବାନ ମହାପ୍ରଭୁ ମହାପ୍ରଭୁ ବୋଲିକରି ହାଡ଼ ଗୋଡ଼ ଧରି ଧରି ନାଇଁ ବୁଲନ୍। ବାବାର କାମ ନାଇଁ ସେ, ସେଟା ତାନ୍ତ୍ରିକର କାମ ଏକା, ସେଟା ହାଡ଼ ଗୋଡ଼ ଠୁଲାବାଟା। ତ ଚାଲ, ମକେ ଯେନ୍ ମାନେ କମେଣ୍ଟ କରିଛନ୍ ବେଲେ ଯେତେ ଦେଖୁଛନ୍ ମୋର ସବସ୍କ୍ରାଇବର ମାନେ ବି ଦେଖୁଛନ୍, ଆଉ ଯେନ୍ ମାନେ ମକେ ଖରାପ କହୁଛନ୍, ହୁରୁଛନ୍, ସେ ବାବାର ସପୋର୍ଟ ନେ ଯେନ୍ ମାନେ ଅଛନ୍ ସେମାନେ ବି କହୁଛନ୍। ତ ତାଙ୍କର ଡାଉଟ ଟିକେ ମୁଇଁ କ୍ଲିୟର କରିଦେବା ଲାଗି ପହଲା ତ ବାବାର କ୍ଲିପ ଗୋଟେ ଦେଇତା। ତ ଚାଲ ଭିଡିଓ ଷ୍ଟାର୍ଟ କରମା।
ଆଜି ଏଇଟା ମୋର୍ 15 ଦିନ ହଉଛେ ଷୋଲ ପୂଜାର। କାଲି ମୋର୍ ବଲି ଚଢ଼ବା ପଡ଼ିଛନ୍ ମାଙ୍କର ଠାନେ, କାଲି ମାଙ୍କର ଠାନେ।
ତ ଆଉ ଯେତେ ବି କହୁଥିଲ ମକା କି କାଲି ମା ବଲି ନେଖେ, ମା ଗୋଟେ ହେଇକିନା କେତେବେଲେ ଛୁଆକେ ବଲି ମାଗବା କେ, ନର ବଲି ମାଗବା କେ, ତ ବାବା ନିଜେ ଖୁଦ କହୁଛନ୍ ମାର ଷୋହଳ ପୂଜା ସରବା ଆଉ ପରିଛନ୍ ବଲି ପଡବା ବଲି କରି ପରିଛନ୍ ଯେ ଲୋକ ପରି ନେଇ ପରିଛନ୍। ତ କିଛି କଥା କହି ନାଇଁ ହେ। ତ ଆଉ ଆଗକେ ଚାଲମା, ଆଉ ବୁଝାମି ବାବାର ମନ୍ଦିର ବିଷୟ ନେ। ଏ ତ ବାବାର ପୁରା ଭଣ୍ଡା ଫୋଡମି, ତ ଭିଡିଓ ନେ ଲାଗିଥିଅ।
କାଲି ବାବା ମିତ୍ରଭାନୁ ଭୋଇ ମା କାଲି ମା ଶାଶ ଭକେ ସାଧନା କରିଛନ୍।
ତ କାଣା ଦେଖଲ, ମନ୍ଦିର ଆଗାଡେ କାଁ ବୋଲି ଲେଖା ହେଇଛେ? ମା ଶାସ ବହ, ମା ଦକ୍ଷିଣ କାଳୀ ମନ୍ଦିର। ମା କାଲି ମା ପୂଜା ହଉଛେ ହେଁ କି ସେ ରିପୋର୍ଟର କହୁଛେ ଯେ ଶାସ ବହ କେ ସାଧନା କରିଛେ ବାବା ବୋଲି କରି, କି ସାତ ବହ କେ ବଲି ପକେଇ ଦେଇଛେ? କାଁ ଗ୍ୟାରେଣ୍ଟି ଅଛି? ହାଡ଼ ଗୋଡ଼ ତ ଗଦା ହେଇଛେ। ମୁଇଁ ସେ ଶାସ ବହ କେ ଏକା ବଲି ଦେଇଛେ ବୋଲୁଛେ।
क्या बोला तूने?
ଆଉ ସେମାନକେ ଜଗେଇ କରି ପୂଜା କରୁଛେ ବାବା।
अरे बाप रे, ये तो धोती खोल रहा है।
ଆରେ ଭାଇ, ଗୋଟେ କଥା ତମେ ଚିନ୍ତା କର, ଯଦି ସେ କାଲି ଭକ୍ତ ହେ କି କାଲି ମାକେ ସେ ଉପରେ ରଖବାର କଥା, ଶ୍ରେଷ୍ଠ, ଯାର ଭକ୍ତି କରସୁ ନା ତାର ତଲେ ଆଉ କି ତାର ପାଖେ ଆଗେ ଆମେ କାହାକେ ନେଇ ଚାହୁଁ, ଆଉ କାହାକେ ନିଜର ଭଗବାନ କି ନିଜର ଆରାଧ୍ୟ ବୋଲି କରି ନେଇ ମାନିଉ। ହେଲେ ଇ ବାବା ଗୋଟେ ଏମିତି ଲୋକ ଯେ ଉପରେ ଶାସ ମା ଶାସ ବହ, ଶାସ ବହ କେନ ହେଲା ହେଁ? ମା ଦକ୍ଷିଣ କାଳୀ ମନ୍ଦିର ହେବା ଯଦି ସେ ଖାଲି ଓନ୍ଲି ମା କାଲୀ କେ ଯଦି ପୂଜା କରୁଛେ ବି। ମା ତ କେତେ ପ୍ରକାର କେତେ ରୂପ ନେ ଅଛନ୍ ହେଁ? ଦକ୍ଷିଣ କାଳୀ, ଶ୍ୟାମା କାଳୀ, କୃଷ୍ଣ କାଳୀ, ବଜ୍ର କାଳୀ, ଭୀମ କାଳୀ, ଶ୍ମଶାନ କାଳୀ, କେତେ ପ୍ରକାର ନାଁ ନେଇକିନା ସେମାନେ ପୂଜା ଖାଇସନ୍ ଯେ ସରିଗଲା କଥା। ଆଉ ଆମେ ବି ପୂଜା କରସୁଁ ମହାକାଳୀ କେ। ତ ମୁଇଁ କହୁଛେ କି ବାବା ଯଦି ସେମାନେ ମନ୍ଦିର ତ ବନାଲେ, ମାର ନାଁ ନା କେନେ ହେଲା? ମାର ନାଁ କେ ବି ଅପମାନ କରୁଛେ ଇ ବାବା। ତ ଆଉ ଚାଲ ତମମାନକେ ବାବା ଯେନ୍ କହେସନ୍, ଡିଙ୍ଗ ମାରି କରି କହେସନ୍ କି ମୁଇଁ ଅସମ୍ଭବ କେ ସମ୍ଭବ କରସି, ମିଶ୍ର ଭାନୁ କି ମିତ୍ର ଭାନୁ ଯେ ହେଁ କାଁଟା କେ ଅସମ୍ଭବ କେ ସମ୍ଭବ କରସନ୍ ଯେ ଆଗେ ତମକେ ଦେଖେଇସୁଁ ତାକର କାରନାମା ଗୋଟେ। হ্যাঁ ବାବା, ଟିକେ ଯତନ ଯତନ ଏନ୍ତି ବେଲେ ଧୀରେ ଧୀରେ ସେ ଏନ୍ତି ମଡ଼ା ତ। ହଁ, ଥେବା ନା, ନାଇଁ ଉଲ୍ଲ ହେ, ନାଇଁ ଉଲ୍ଲ ହେ, ନାଇଁ ମଡ଼ା ହ, ମଡ଼ା ହ। ହଁ, ଥେବଲା ତ। କେଟା ବାବା, ମନ୍ତ୍ର ଶକ୍ତି ନେ ଯଦି ଏତ୍କି ପାୱାର ତମର ଯଦି ଅଛେ ବେଲେ ତ ଏନ୍ତି କରିଦ ତ ବେଲେ ସେ ହାଡ଼ ପୁରା ଉପରେ ଉଠତା ଆରୁ ପୁରା ଠିଆ ଉଠତା। ହେଁ, ହେତ୍କି ତ ହେ କଥା କେଁ ଆଉ ଅଛି।
ଯେନ୍ତାକି ଦେଖିପାରୁଥିବେ, ମୋର୍ ସାଙ୍ଗେ ବଡ଼ମା ମାନେ ଅଛନ୍, ଯେନ୍ ମାନେ ଦେଖେଇ ଆସିଲେ ନ। କେନୁ ଆସିଲେ ବଡ଼ମା?
ଆମେ କଲଗାପାଲି।
କଲଗାପାଲି। ତମେ ଯେ? ଘାବୁଲି। ତ କାଣା ସମସ୍ୟା ଥିଲା ତୁମର?
ମୋର୍ ଗଣ୍ଠି ବାଦ ଏ ତ ଇଥି କିଛି କାର୍ଯ୍ୟକାରୀ ନି ହୁଏ ବୋଇଲେ।
ବାବା ଦେଖାଲା ପରେ କାଣା କହିଲେ? ଭଲ ହେବା କହିଲେ ନା ନି ହେଇପାରିବେ?
କିଛି ଆଉ ନି ହେଇପାରେ ନ ବୋଇଲେ ମତେ।
ବେଲେ ବାବା ଏଇ ସମସ୍ୟାର ସମାଧାନ ନି କରବା?
ହଁ।
ଇଏ ବୁଆ, ଏଇଟା ମୁଇଁ କେଁ କଥା ଶୁଣଲି?
ଗଣ୍ଠିବାତ ଥିଲା କି ବାତ ଥିଲା କି ବ୍ଲଡ ପ୍ରେସର ଥିଲା କି ପାରାଲିସିସ୍ ଅଛେ, ଏନ୍ତା ପେସେଣ୍ଟ ମାନେ ଦୟାକରି ଇନକେ ନିଏ ଆସୁନ୍। ବାବା ଏନ୍ତା ପେସେଣ୍ଟ ନାଇଁ ଏକା ଦେଖବା।
ମୋର୍ କାନ କେ କଥା ନାଇଁ ଶୁଣଲା। ଧନ୍ୟବାଦ ବାବା। କେଁ ଯେ କି ବେଲେ ତମେ ତ ଅସମ୍ଭବ ଜିନିଷ କେ ସମ୍ଭବ କରୁଛ କାହେଲେ।
ଅସମ୍ଭବ ଜିନିଷକେ ସମ୍ଭବ କରସି ମିତ୍ରଭାନୁ ଭୋଇ ମା।
ଆରେ ବାବା!
ହେ ବୁଢୀ ମାର ତାର ବାତ କେ କେଁ କରବା କେ ଭଲ କରି ନାଇଁ ପାରଲ? ହେ ଓଷ ଗୋଟେ ତ ବତେଇ ଦେଇଥି ତ ବେଶୀ ସେ ବେଶୀ ହେତକି ଯଦି ତମର ଜ୍ଞାନ ଅଛି ଆଉ ମନ୍ତ୍ର ଶକ୍ତି ଚମତ୍କାର ଅଛି ବେଲେ। ହେଁ, ରାମ ଆଚାର୍ଯ୍ୟର ମନ୍ତ୍ର ଗୋଟେ ତମେ ଆନବ, ଓଙ୍କାର ନେ କେତେ ମନ୍ତ୍ର ଅଛି ହେଁ, ଆଉ ମାର ଯେନ୍ ଚଣ୍ଡୀ ମନ୍ତ୍ର ଅଛି ନା, ଓಂ ଐಂ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ବିଚ୍ଛେ, ଇ ମନ୍ତ୍ର ନେ ବି ତମେ ବାତ କେ ରୋଗ କେ ସବକେ ଭଲ କରି ପାରବ, ମାତ୍ର ସାଧଲେ ତ। ତମର ମନ୍ତ୍ର ତ ମକେ ସୋର ବି ନି ଆସେ। ତମେ ପୋଥିଟା ସେ କହୁଛ କି ଟୁଣେ ବନେଇ କର ସେ କହୁଛ ଯେ ହେଁ ଭିଡ ବୁଆ, ତମେ ତ ଖୁଦ କହୁଛ ମୁଇଁ ପଢା ପଢି ନାଇଁ କଲାର ବୋଲଛ, ଆର୍ କେନ୍ ହେଲେ ଜାନବ କେନ୍ ମନ୍ତ୍ର ନେ କେନ୍ ଚମତ୍କାର ହଉଛି ଯେ? ହେତକି ଯଦି ତମେ ସର୍ଚ୍ଚ କରି କରି ଇ କାମଟା କରିଥିତ ବେଲେ ଏତକି କଥା ଶୁନବାକେ ନାଇଁ ପଡତା, ବୁଝଲ? ଆଉ ତମର ଯେନ୍ ଫାଡୁ ରିପୋର୍ଟର ଗୋଟେ ନି ଅଛେ କି ତମକେ ସଜି ସଜି ଯେନ୍ ଭାଇରାଲ କରବାର ଉପରେ ଏକା ଅଛେ, ବାବା ଏମିତି ଚମତ୍କାର କରୁଛନ୍, ଏମିତି ଚମତ୍କାର କେବେ ଦେଖବାକେ ନାଇଁ ମିଲବାର, ଅସମ୍ଭବ ଜିନିଷ କେ ସମ୍ଭବ କରିଦେଲେ, ଲୋକ ଦୂରାଦୂରାନ୍ତରୁ ଖୁବ ଆସୁଛନ୍, ଭାଷଣ ଯେନ୍ ଝାଡୁଛେ ଯେ।
ଧନ୍ୟବାଦ ତାକେ। ଆର୍ ପଛେ କହୁଛେ ଯେ ଖାଲି ପାଙ୍ଗନ ଥିଲା ଲୋକ ଆସ ଇ ଲୋକେ। ପାଙ୍ଗନ ତ ସବକେ ଲାଗୁଛେ ନା ଯେ ଧାଇଁବେ।
ତୁଇ ସେଟା ଚିନ୍ତା କର। ଚାଲ। ପୁରା ହାକେ ନାସି କରି ଆସୁଥିବୁ, ଯେନ୍ ଯୁଗନି ଦେବୀ ଅଛୁ ବୋଇଲେ। ଜାନେ ମୁଇଁ ଦୁର୍ଗା ବୋଲିକରି ଜାନୁଥିବି। ଯେନ୍ଟା କରବୁ ପ୍ରତ୍ୟକ୍ଷଣ କରୁଥିବୁ ଯେନ୍ ଯୁଗିନି।
ଆଉ ଯେନ୍ ବାବା, ବୁଆ ଗୋ, ବାବା ତମେ ଦୁର୍ଗା ବେଲେ ଜାନସ କେଁ ହୋ? ନାଇଁ ଜାନସ କେଁ? ଯେନ୍ ଲୋକ୍ କେ ଚଢୁଛେ, ମୁଡ଼ି ଧୁନି ଧୁନି ଏ ବୁଆ ଛେ ଛେ କରୁଛେ ଯେ, ହେଁ? ଆମର୍ ଗାଁ ବାଟେ ସେ ଝିଟକୁ ଦେବତା ମାନେ ହେନ୍ତି କରସି, ଆରୁ ଇ କାଳୀ ସୁନ୍ଦରୀ ମେହେଲି ମାନେ ହେନ୍ତି ମୁଡ଼ି ଦଉଛେ, ଛେ ଛେ କରସି। ଯେନ୍ କି ମା ସୃଷ୍ଟି ରଚୟିତା, ହେଁ? ଯାର ଅଂଶୁନ ସବୁ ଏତେ ଦେବା ଦେବୀ ଜାତିଛନ୍ ଯେ ଦୁର୍ଗା, ହେ କାଳୀ ବି ଦୁର୍ଗା ଅଂଶୁ ଏକା ଜାତି ଯେ ଦୁର୍ଗା ତାର ଦେହେନୁ ବାହାରି କରି ତାକର ଉଗ୍ର ରୂପ ନେ ଦୁର୍ଗା ଜାତିଛନ୍। ତ କେନ୍ତା କରି, ହଁ ମା, ତମେ ଯେ ଇ କରିଛ, ହେ କରିଛ, ଏନ୍ତି କରିଛ, ସେନ୍ତି କରିଛ, ହେନ୍ତି ମୁଡ଼ି ଧୁନା ଦୁର୍ଗା ଆମେ ନେଇ ଦେଖବା। ଆଉ ଯଦି ସର୍ଚ୍ଚ କରବ ନା, ଆମର ଯେନ୍ ବ୍ଲଗ ଚ୍ୟାନେଲ ଅଛେ, ଆମର ବ୍ଲଗ ଚ୍ୟାନେଲ ବି ଆମେ ଯେନ୍ ମନ୍ଦିର ନେ ରହିସୁଁ, ଦଶଭୁଜା ଦୁର୍ଗା ବୋଲିକିନା ଯେନ୍ ମା ଚଢସନ୍, ତ୍ରିଶୂଳ ଉପରେ ବସସନ୍, ତମେ ଭିଡିଓ ଟିକେ ଦେଖିନେବ। ଯେତେବେଲେ ଚଢବେ ନି କେଁ, ଚଢଲା ପରେ ପୁରା ସିମ୍ପଲ, ଜାଣି ବି ନାଇଁ ପାର ଦେବୀ ତାକର ଉପରେ ଅଛନ୍ କି ନାଇଁ ଅଛନ୍ ବୋଲିକରି। ହେଁ, ଆଉ ଇଟା ତ ଆମର ଗାଁନେ ସେ ଡୁମା ମାନେ ହେନ୍ତି କରସି। ନେଇ ସେ ଯେ ବାବା, ବେଲେ ହେ ମା ଦୁର୍ଗା ବୋଲିକରି କହିଲ ଯେ କେନ୍ ରୂପେ କେନ୍ ଦୁର୍ଗା ଆଇସନ୍? ଦୁର୍ଗା ବି ତ ବେଶୀ କରି ଅଛନ୍, ତାକର ତ ଅସଂଖ୍ୟ ନାମ ଆଉ ଅସଂଖ୍ୟ ଦୁର୍ଗା।
कुछ भी।
ତ କହିଦେ ତ ବେଲେ ଆମେ ବେଲେ ଡାଉଟ କ୍ଲିୟର ହେଇଯାଇଥିତା, ହେଁ? ତ ଜାନବାରୁ ବେଲେ ଆଜକାଲ ତ ସେ କାଳୀ ସୁନ୍ଦରୀ ବି କହିଦଉଛେ ମୁଇଁ ଦୁର୍ଗା, ମୁଇଁ ଶିବ। ତାକେ ଶିବ ବୋଲି କରି କେଁ ଗୋରସ ରୁକାମୁ ନା କେଁ, ହେଁ? ଶିବ ଭଗବାନ କାର ଶରୀର ନେ ନେଇ ଚଢନ୍। ଆଜକାଲି ଚଢୁଛନ୍ ବି ବୋଲୁଛନ୍ ନା ଲୋକ୍। ମୁଇଁ ତ ଶୁନବାକେ ପାଇସି ଯେ କେନ ସେ କାଣ ତମର ପେରା ଗୁଡ଼େ କାଣା କହେସନ୍ ଯେ ମୁଇଁ ଶିବ ବୋଲ ଦେସି, ତାର ତ ଜୋଟ ବି ଫୁଟିଥିସି। ତା ବୋଲି ତାକେ ବିଶ୍ୱାସ କରିନବ ନା କେଁ? ହେଁ? ଆଉ ବାବା, ମୁଇଁ ତମକେ ଗୋଟେ କଥା କହେବାକେ ଚାହୁଁଛେ, ପ୍ଲିଜ, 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 ମୋର କଥା ରଖବ, ରକ୍ଷା କରବ। ମୋର ଅଡିଏନ୍ସ ମାନେ ଯେତେ କହୁଛନ୍ କିବା ତମର ଯେତେ ସପୋର୍ଟର ମାନେ ମକେ କହୁଛନ୍, ତମେ ଯେନ୍ ହାଡ଼ ରଖିଛ ନା, ତମେ କୁକୁର ହାଡ଼ ସେ ରଖିଛ କି ମାକର ହାଡ଼ ସେ ରଖିଛ କି ମାନେ ହାଡ଼ ସେ ରଖିଛ, ଆଉ କିଏ ସେ ସାତ ବହ ବୋଲଛ ଯେ ସେମନକେ ବେଲେ ବଲି ପକେଇ କରି ସେ ହାଡ଼ ଭେର ରଖିଛ, ତ ଭିଡିଓ ଗୋଟେ ବନେଇ କରି ଇଟା କେଁ ହାଡ଼ ବଲି କରି ତମେ ବେଲେ ଭିଡିଓ ନେ କହିଦବ। ଆମେ କହିଲେ ତ ବିଶ୍ୱାସ ନାଇଁ କରବାର ନି। ହାଡ଼ ରଖିଥିବାଟା ତ ଖୁବ ପୁଣ୍ୟ ବୋଲି କରି ଭାବୁଛନ୍ ହୋ ଲୋକ ମନକେ। ବେଲେ ଏତେ ଅନ୍ଧବିଶ୍ୱାସ ହେଇଯାଇଛନ୍ ଯେ ବେଲେ ମାନେ ହାଡ଼କେ ଆନି କରି ଇନେ ଶକ୍ତି ଜାଗୃତ କରିଛନ୍ ବେଲେ ବି ବିଶ୍ୱାସ କରୁଛନ୍। ଅବଶ୍ୟ ସେନ୍ତି ହେସି ବି, ହେଲେ ମୂଲା ଲୋକର ହାଡ଼ ଆନି କରି ବେଲେ ଫୁକା ଝାଡ଼ କରବାଟା ଠିକ ନାଇଁ। ମନ୍ତ୍ର ଦ୍ୱାରା କରୁଛ ବେଲେ ଭଲ୍ ଏ, ଆଉ ମନ୍ତ୍ର ଶକ୍ତିରେ ସବୁ କଥା ସବୁ ଲୋକ ଜାନସନ୍। ଆଉ ତମେ ଏନ୍ତି ଗୋଟେ ଗୁରୁ ଏ କି ଏତ୍କି ଏନ୍ତି ଗୋଟେ ଗୁନିଆ ଏ ଯେ କେନ୍ ଦିନ ବି ମନ୍ତ୍ର କଥା ନି କହେବାର୍ ନା। ମୁଇଁ ଜାଗେନ୍ କରିଛେଁ ଆଉ ଲୋକ ମୋକ ପାଖେ ଆଉଛନ୍, ମୁଇଁ କେନ୍ ମନ୍ତ୍ର ନେ କାମ କରୁଛେଁ ଯେ ଏନ୍ତି କାମ ଦଉଛେ, ଲୋକ ବି ଟିକେ ଶିଖତେ କି ନାଇଁ? ହେଁ? ଯେନ୍ତି ବାଗେଶ୍ୱର ବାବା କହିଦେସନ୍ କି ଓଁ ବୀର ବୀରାୟ ମହାବୀରାୟ, ଯେନ୍ କଥା କହେସନ୍ ମହାବୀର ହନୁମାନର ମନ୍ତ୍ର ଯେନ୍ କହେସନ୍, ତମେ ବି କହିଦେ ତ ମା ମହାକାଳୀ କି ମନ୍ତ୍ର କେନ୍ଟା, ଓଁ କ୍ଲିଂ କାଳିକାୟ ନମଃ କି ଓଁ କ୍ରିଂ କାଳିକାୟ ନମଃ, ସେ କଥା କହେତ ବେଲେ ଆମେ ଟିକେ ବିଶ୍ୱାସ ବି କରତୁଁ। ତମେ ତ କେନ୍ତା କେନ୍ତା ମନ୍ତ୍ର କହୁଛ ଯେ ମୁଇଁ ବେଲେ ଶୁନି କରି ବି ବେଲେ ସୋର ରଖବାକେ ଚାହେଁସି ଯେ କାଁ ହେସି କି ଭାବସି ଏଇଟା ଗୋଟେ ବେକାରଟା ବୋଲି କରି କୁଆଁରୀ ଜଗେଇ କରି ନାଟ କରୁଛି। ଆଉ ଗୋଟେ ପ୍ରାଣୀ କଥା କହି ଦଉଛେ ମୁଇଁ, ଯେନ୍ କି ମକେ କମେଣ୍ଟ କରିଥିଲା, ତମକେ ଭିଡିଓ ବନାବାକେ ନେଇ ଦିର୍ ଯେ ତମେ ବାବାକେ ଏନ୍ତି କଥା କହୁଛ ନି, ତମର ମୁନେ ଗୋଟେ ଲୋକ ଗୋଟେ ଚାପଟ ଦେବା, ତାକେ ତମେ ଚୁମା ଦି କରି ଆସବ, ହେଁ? ଧୁମା ହେବା। ବାବା ଆଗଲି ତାକେ ହେତ୍କି ଯଦି ଅନ୍ତର୍ଯାମୀ ବେଲେ ଜାଣି ଦେଇଥିତା କି ନି, ଇଟା ଗୋଟେ ରୋଷ୍ଟର ହେ ବୋଲି କରି, ହେଁ? ବେଲେ ନିଜର ପିନ୍ଧଲା ଚପଲ କେ ଘିଚି କରି ମୁହେଁ ପିଟସି ବୋଲି କରି ଜାଣିଥିତା କି ନି, ଅନ୍ତର୍ଯାମୀ ହେ ବେଲେ, ବୁଝଲ ତ? ଆଉ ବାବୁ, ତମ ମାନେ ବେଶୀ ବେଲେ ସେ ବାବାର ଚକରରେ ନେଇ ପଶ ନା, ବୁଝଲ ତ? ବାବା ସଙ୍ଗେ ତମ ମନକେ ବି ମାଡ଼ ହେବା। ନି କହେସନ୍ କେଁ ବାବା, ଅନ୍ the spot, ଶଙ୍ଖ ସାରି ଦେଲେ ଗଲା କୁକୁରା ଚିଆଁ ଭଳିଆ।
ଦୁର୍ଗା ମାକେ ପୂଜା ଦଉଛ। ଆସ।
ହଁ।
କି ନାଇଁ?
ହଁ, ଦୁର୍ଗା ମାକେ।
କି ନାଇଁ?
ପୁରା ରାଇଟ୍ କହିଲେ, ଦୁର୍ଗା ମାତା। ବାବା, କେନ୍ ମାକେ ମୁଇଁ ପୂଜା କରସି? ଖାଲି କହିଲି ଯେ ମୁଇଁ କେନ୍ ମାକେ ପୂଜା କରି ଆସିଛେ କହ ବୋଲି କହିଲି। ହେଲେ ବାବା କହୁଛନ୍ ମାତା ଦୁର୍ଗାଙ୍କୁ ପୂଜା କରି ଆସିଛ, ଲେକିନ୍ ବହୁତ ରାଇଟ୍ କହିଲେ ଏଇଟା।
ଆଉ ଭାଇ, ଇ ଯେନ୍ ଭାଇ ଗୋଟେ ଯାଇଥିଲା, ହେଁ, ତାର ଭୂତ ଭବିଷ୍ୟତ ଜାଣବା ଲାଗି, ସେ ମୁଇଁ କେତେ ବର୍ଷେ ମରମି, କେତେ ବର୍ଷ ଗଲେ ଜିଇମି, ହେଁ, ଆମର ବେଲେ ମୋର ଭବିଷ୍ୟତ କାଣା ହେବା, ସେ କଥା ବି କିଛି ଗୋଟେ କହିଥିତା, ମୋର ମେଇଜି କେନ୍ତା ଦିଶତା, ହେ କଥା ବି ପଚାରିଥିତା। ଖାଲି ବାବାକେ କମନ କୋଶ୍ଚିନ୍ ମାନେ ପଚରଉଛେ। କାଏଁ ଯେ କି କହୁଛେ କି ବାବା, ମୁଇଁ ବାବାକେ ପଚାରିଥିଲି ଯେ ମୁଇଁ କେନ୍ ମା କେ ପୂଜା କରି କରି ଆସିଛେ। ଆରେ ବାବୁ, ଗୋଟେ ମୁରୁଖ ପିଲା ବି କହିଦେବା ଯେ ତୁଇ ମା ଦୁର୍ଗା କେ ପୂଜା କରି ଆସିଛୁ। ଆରେ ବାବୁ, ଦୁର୍ଗା ମାର ତ ସବୁ ରୂପ ହେଁ। ଅବଶ୍ୟ ଏବେ ଅଧିକା ଲୋକ କାଣା କରବେ, ମା ଯେତେବେଲେ ବାଘ ନେ ବସିଥିସନ୍ ସେ ଫଟୋ ବି ପୂଜା କରସନ୍, ସିଂହ ନେ ବସିଥିଲାଟା ବେଲେ ଫଟୋ ରଖିକିନା ପୂଜା କରସନ୍। ଗୋଟେ ଜାଗାନେ 5ଟା କି 6ଟା ଫଟୋ ବି ଏକ୍ସଟ୍ରା ଏକ୍ସଟ୍ରା ଭଗବାନ ରଖିକିନା ବି ଦୁର୍ଗା ମାକେ ଅଧିକାଂଶ ମାନସନ୍। ତ କମନ ଲୋକ ବି କହିଦେବା କି ବାବୁ, ମୁଇଁ କେନ୍ ମା କେ ପୂଜା କରିଥିଲି ବେଲେ କମନ କହିଦେବା ଯେ ମୁଇଁ ଦୁର୍ଗା ମା କେ ତୁଇ ପୂଜା କରସୁ। ଏଟା ଗୋଟେ କେଁ ବଡ କଥା। ଆଉ ଯେନ୍ ପଚାରିଛେ।
ଦୁଇଟା ପିଲା ସାଙ୍ଗେ ସାର୍।
ହଁ।
ଦୁଇଟା ପିଲା।
ହଁ, ଦୁଇଟା ପିଲା।
ହଁ।
ହଁ, ଦୁଇଟା ପିଲା ସାଙ୍ଗେ ଆସିଛେ, ମୋର ତ ଅନ୍ୟ ଗୋଟେ ସେ ସାଙ୍ଗ ନାଇଁ ଭାଇ।
କି ଖରାପ।
ବାବା କହୁଛନ୍ କି ତମେ ଦୁଇ ଜଣ ନେ ସଙ୍ଗେ ଆସ, ସେ ଲୋକ କହୁଛେ କି ମୁଇଁ ଦୁଇଟା ଲୋକର ସାଙ୍ଗେ ଆସିଛେ। ତମର କଥାଟା ଟିକେ ତାଲମେଲ ନାଇଁ ଖାବାର, ହେଥିର୍ ଲାଗି ଟିକେ ମତେ ଭଲ ନାଇଁ ଲାଗବାର। ଆଉ ଯେନ୍ ମାନେ କହେସନ୍ ନି କେଁ ବାବା ବଲି ନାଇଁ ପକେ କି ମା କାଳୀ ବଲି ନାଇଁ ଖାଇ, ଯେନ୍ କଥା କହେସ ଯେ ଯେନ୍ ପିଲା ବସିଛେ ସେ ପିଲା ଲେଫ୍ଟ ସାଇଡ ଟିକେ ଦେଖିଦେବ କାଣା ଥୁଆ ହେଇଛେ ଯେ ଟାଙ୍ଗି ଅଛି ପୂଜବା ଲାଗି ବଲି ପଡସି ଗଦା ଗଦା। ମୁଇଁ ନାଇଁ କୁହେ, ବାବା କହୁଛନ୍। ଫାଷ୍ଟ ନୁ ତାକର ଭିଡିଓ ଦେଖିଦେବ, ବୁଝିଲ? ଆଉ ଯେତେ ଅଛ ବାବାର ଚେଲା ମାନେ, ମୁଇଁ ତମମାନକେ ଟିକେ ଜ୍ଞାନ ଦେବାକେ ଚେଷ୍ଟା କରୁଛେ। କାଏଁ ଯେ କି ବେଲେ ତମେ ବାବାର କଥା ନେ ପୁରା ଗୁପି ଯାଇଛ, ତ ସେ ଜାଲ ଭିତରୁ ଟିକେ ବାହାର କରବାକେ ମୁଇଁ ଚାହୁଁଛେ। ଆଉ ପୂଜା କହୁଛେ କି ମା ଲୋକେ ନଡ଼ିଆ ଲଗାବ ବେଲେ ବି ହେବା। ଆଉ ଦୁଇ ପ୍ରକାର ପୂଜା ହେସି, ଗୋଟେ ହେଲା ମାନସିକ ଆଉ ଗୋଟେ ତାମସିକ। ତ ତାମସିକ ବାବା ମାନେ ସବୁ ବଲି ପକାସନ୍, ଆଉ ଯେନ୍ ମାନେ ମାନସିକ ପୂଜା କରସନ୍ ମା କାଳୀ ଲୋକେ ଅପରାଜିତା ଫୁଲ ଗୋଟେ ଦେଇକରି ବି ମୁଇଁ ଗର୍ରା ଦେଲି ବୋଲି କରି କହେସନ୍, ଆଉ ସେ ସେତିଟା କାଟି ଦେସନ୍, ବୁଝିଲ ତ? ସେଟା ହେଲା ମାନସିକ ପୂଜା। ନେଇ ଜାନବାର ବେଲେ ଜାନବ, କେନ୍ ତମର ପାଖେ ଆଗେ କେନ୍ ପଣ୍ଡିତ ପୁଣ୍ଡା କି କେନ୍ ପୂଜାରୀ ଗୋଟେ ଅଛେ ବେଲେ ସେ ଲୋକକେ ବୁଝବ, ବୁଝିଲ ତ? ସେ ପୂଜାରୀ ତାର ଚଣ୍ଡୀ ମନ୍ଦିର ଭିତରେ କିମ୍ବା କାଳୀ ମନ୍ଦିର ଭିତରେ ବି ମୁଡମାଲା ନି ରଖିଥିବା ବଗର ଭକୁଆ ମାନେ। ତ ଫ୍ରେଣ୍ଡ, ତ ଥିଲା ଭିଡିଓ ଏତକି। ଆଉ ମୁଇଁ କହିବାକେ ଚାହିଁବି କି ଭିଡିଓଟା କାଣା କି ଯେତେ ବି ମକେ କମେଣ୍ଟ କରୁଛନ୍, ତାକର କମେଣ୍ଟ ରିପ୍ଲାଏ ଦେବା ଲାଗି ଏକା ଆଉ ପାରେ ମୁଇଁ ଭିଡିଓ ବନାଇବାର ପଡୁଛେ। ତ ସେ ଲୋକ ମାନକେ ମୁଇଁ କହୁଛେ, ଯଦି ଅନ୍ଧବିଶ୍ୱାସ ତମେ ଅଛ, ଅନ୍ଧ ହେବାକେ ଚାହୁଁଛ ବୋଲେ ଅନ୍ଧ ହେଇଯ, ହେଲା, କିଛି କହିବାର ନାହିଁ। ଏହା ନାଇଁ କି ମୁଇଁ ଯେ ତମେ କେନ୍ ଭଗବାନ ପାଖେ ନେଇ ଯ, ଭଗବାନ କେ ତମର ମନର କଥା ନେଇ ଜଣାଅ, ଭଗବାନ କେ ତମେ ନେଇ ମାନ, ହେ କଥା ମୁଇଁ ନେଇ କହିବାର। ହେଲେ ଇ ଯେନ୍ ହାଡ଼ ଗୋଡ଼ ଧରି କରି କିବା ଏକ୍ସଟ୍ରା ଯେନ୍ ଦେବତା ପୋଷି କରି ଯେନ୍ ଇ କାମଟା କରୁଛନ୍, କି ମନେ କର ଭଗବାନ ନାଁ ନେ ଭିକ ମାଙ୍ଗଲା ଭଳିଆ କଥା, ତ ସେ କଥାକେ ମୁଇଁ ବିରୋଧ କରୁଛେ, ହେଲା କି ନେଇ କହିବାର ଯେ ତମେ ଭଗବାନ ପାଖେ ନେଇ ଯାଅ। ଭଗବାନ ତମେ ଘରେ ଥି କରି ଜଣାଲେ ବି ଜଣା ଶୁନବେ, ହେଲେ ମନ୍ଦିର ଯିବାର ନିହାତି ପଡସି। ହେଲେ କେନ୍ ଜଙ୍ଗଲେ କେନ୍ ମାନେ ପୂଜୁଥିବା, ସେ ମାନେ ହାଡ଼ ଗୋଡ଼ ରଖିଥିବା, ସେ ଜାଗାକେ ଯାଇକରି ତମର ଜୀବନ କେ ଆଉ ବର୍ବାଦ ନି କର, ବୁଝିଲ ତ? ପୂଜି ପୂଜା ଦେବା। ସୋ ଫ୍ରେଣ୍ଡ, ମୋର କହିବାର କଥା ବୁଝିଲ ତ, ମୁଇଁ ଯେନ୍ଟା କହୁଥିସି ନିହାତି କିଛି ନା କିଛି ଗୋଟେ ମିଷ୍ଟେକ୍ ରହିସି ବି, ଲେକିନ ଯଦି ମୋର ଭୁଲ ଅଛି ବେଲେ ମାଫ କରିଦେବ। ଆଉ ଭଗବାନ ଆଶ୍ରୟ ଚାଲବା ଲୋକରେ ବାବୁ ଆମେ, ମୁଇଁ କହିବାକେ ଚାହୁଁଛେ କି ମୁଇଁ ଜଣଉଛେ ଯେ ଭଗବାନ କେ ବିଶ୍ୱାସ କର, ଏମିତି ଢଙ୍ଗ କରୁ ମାନକେ ବିଶ୍ୱାସ ନାଇଁ କର, ଇ କଥାଟା ମୁଇଁ କହୁଛେ। ତ ତମ ମାନକେ ଯଦି ସବ ଭିଡିଓ ପସନ୍ଦ ଆସୁଛି ବେଲେ ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର, କି ଲୋକ ମାନେ ବି ଦେଖନ୍ ଆଉ ଟିକେ ସଚେତନ ବି ହୁଅନ୍ ଯେ କି କେଁ ଜିନିଷ କେ ବିଶ୍ୱାସ କରବାଟା କେଁ ଜିନିଷ କେ ବିଶ୍ୱାସ କରବାଟା ନାଇଁ ସେ, ହେଲା କି ଭଗବାନ ମହାପ୍ରଭୁ ସବୁ ଅଛନ୍, ହେଲା। କଲି ଯୁଗେ ନାମ ହିଁ ଈଶ୍ୱର ହେ, ନାମ ଧରଲ ଭାଇ ହେଇଗଲା, ତମକେ କେନେ ଯିବାର ବି ନି ପଡେ, ବୁଝିଲ ତ? ନିହାତି ଆମେ ଯେନ୍ତି ଏବେ ମନ୍ଦିର କେ ଗଲେ ଯେନ୍ତା ଭଲ ଲାଗ୍ସି, ସେମିତି ମନ୍ଦିର କେ ଯାଇକିନା ନିହାତି ଖୁସି ଲାଗ୍ସି। ଆଉ ଏମିତି ବାବା ମନ ଲଗ ଗଲେ ମାଇଣ୍ଡ କେ ଟେନସନ ହେସି ଆର୍ ରୋଷ୍ଟ କରବାକେ ମନ ହେସି। ଟାଟା ମୋର ଭାଇ।